ନିଆଳି ଦିପୋଟି ପଡ଼ିଆରେ ବିଧାୟକ ଛବି ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶ୍ରୀ ଜଗନ୍ନାଥ ମହୋତ୍ସବକୁ ସମ୍ମାନନୀୟ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଉଦ୍ଘାଟନ କରିଥିବା ବେଳେ ଖଣି ଓ ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଜେନା ଯୋଗଦେଇ ଏଭଳି ଆଧ୍ୟାତ୍ମିକ ଉତ୍ସବ ପାଇଁ ଧନ୍ୟବାଦ ଜଣାଇଛନ୍ତି। ତେବେ ଏହି ମହୋତ୍ସବ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଜଗନ୍ନାଥଙ୍କର 24 ବେଶ, ନୀଳମାଧବଙ୍କର 10 ବେଶ ସହିତ 56 ଭୋଗ ପ୍ରଦର୍ଶିତ ହେଉଛି। ସିଂହଦ୍ୱାରଠାରୁ ଆରମ୍ଭ କରି ତିନି ରଥ ନିର୍ମାଣ କରାଯାଇଛି। ପ୍ରତ୍ୟହ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ସ୍କନ୍ଦ ପୁରାଣ ପ୍ରବଚନ, ବିଶ୍ୱଶାନ୍ତି ମହାଯଜ୍ଞ, ସଂକୀର୍ତ୍ତନ ଅନୁଷ୍ଠିତ ହେଉଛି। ନିଆଳି ଅଞ୍ଚଳରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ବାଚସ୍ପତି ମଧ୍ୟ ଏଥିରୁ ବହୁତ କଥା ଶିଖିଛନ୍ତି ବୋଲି କହିଥିଲେ ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ଆସନ୍ତା ବର୍ଷ ଏହି ମହୋତ୍ସବ ହୋଇପାରେ ବୋଲି କହିଥିଲେ। ସତେ ଯେପରି ଶ୍ରୀକ୍ଷେତ୍ର ପାଲଟିଛି ନିଆଳି ଏବଂ ବିଭିନ୍ନ ସ୍ଥାନରେ ଗୀତ ନାଚ କରାଯାଉଥିବା ବେଳେ ଏଠାରେ ଏହା ଏକ ମହୋତ୍ସବର ନୂଆ ରୂପ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବୋଲି କହିଥିଲେ ମନ୍ତ୍ରୀ ଶ୍ରୀଯୁକ୍ତ ଜେନା। ବିଧାୟକ ଛବି ମଲ୍ଲିକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ପ୍ରଥମ ଦିନରେ ବିଶିଷ୍ଟ ପ୍ରବଚକ ଶିବ ନାନା ପ୍ରବଚନ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଯୁବନେତା ଶଶିକାନ୍ତ ଲେଙ୍କା, ସାଂସଦଙ୍କ ପ୍ରତିନିଧି ଜ୍ୟୋତିରଞ୍ଜନ ମହାନ୍ତି, ବ୍ଲକ ଆତ୍ମା ଅଧ୍ୟକ୍ଷ ଗଣେଶ୍ୱର ମିଶ୍ରଙ୍କ ପ୍ରମୁଖ ଉପସ୍ଥିତ ଥିଲେ। ଶଙ୍ଖ ହୁଳହୁଳି ଶବ୍ଦରେ ପରିବେଶ ଭାବାବେଗ ସୃଷ୍ଟି କରିଥିଲା।
ସତେ ଯେମିତି ଏ ଶ୍ରୀକ୍ଷେତ୍ର ପାଲଟି ଯାଇଛି। ଜଗନ୍ନାଥ ମହୋତ୍ସବ ସମସ୍ତଙ୍କ ମନରେ ଶ୍ରୀକ୍ଷେତ୍ର ଭାବନା ଭରି ଦେଇଛି। ଇଏ ଡେପୁଟି ଟୁ ଡିପୋଟି, ଇଏ ସୁନ୍ଦର କେତେ ସଂଯୋଗ। ଏବଂ ଏଇଠି ଯେଭଳି ଭାବେ 24 ବେଶ ଏବଂ 10 ନୀଳମାଧବଙ୍କର, ଇଏ 34 ବେଶ ଦେଖିଲା ପରେ ଆଉ ଏଇଠି ଦିବ୍ୟ ପ୍ରବଚନ ଶୁଣିଲା ପରେ ଏଇଟା ଗୋଟେ ନୂତନ ମହୋତ୍ସବ, ମହୋତ୍ସବର ନୂଆ ରୂପ ଯେ ଯେକୌଣସି ଜାଗାରେ ମହୋତ୍ସବ ଦେଖିବେ ଆପଣମାନେ, ସବୁ ନାଚ ଗୀତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭରପୁର ଅଟେ। କିନ୍ତୁ ଏଇଠି ସମ୍ପୂର୍ଣ୍ଣ ଭାବେ ପ୍ରବଚନ, ଦିବ୍ୟ ପ୍ରବଚନ ଏବଂ ଯଜ୍ଞ ଆରମ୍ଭ କରି ନାମ ସଂକୀର୍ତ୍ତନ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ରୂପରେଖ।
ଏହି ମେଳଣ ପଡ଼ିଆରେ ଯେଉଁଭଳି 24 ବେଶ ଏବଂ ତତ୍ସହିତ ନୀଳମାଧବଙ୍କର 10 ରୂପ, 10 ବେଶ ଏବଂ 56 ପ୍ରକାରର ଭୋଗର ଏଠି ଉପସ୍ଥାପନା କରାଯାଇଛି, ତତ୍ସହିତ ମଞ୍ଚ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଳତୀ ସେବା ମାଧ୍ୟମରେ ଏ କାର୍ଯ୍ୟକ୍ରମ ପ୍ରାରମ୍ଭ କରାଯାଇଛି। ଏକ ବୈଶ୍ୱିକ ଭାବନା ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥିବା ଭକ୍ତିର ଇଏ ଏକ ପରିଚାୟକ ଏ ମହୋତ୍ସବ। ଜଗନ୍ନାଥ ସଂସ୍କୃତି ଆମ ଜନଜୀବନର ସଂସ୍କୃତି ହେଇଥିବା ବେଳେ ଆମେ କଳାପ୍ରିୟ ଉତ୍କଳ ପ୍ରଦେଶରେ କଳା ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା ଏବଂ ଆମର ଯେଉଁ ଐତିହ୍ୟ ପରମ୍ପରାକୁ ଉତ୍ତର ପିଢ଼ି ପାଖରେ ପହଞ୍ଚେଇବା, ସେଥିପାଇଁ ଭିନ୍ନ ଭିନ୍ନ ପ୍ରକାରର ମହୋତ୍ସବ ଚାରିଆଡ଼େ ହେଉଥିବା ବେଳେ ମୁଁ କହିବି ଏ ଯେଉଁ କସର୍ଦାଠାରେ ଜଗନ୍ନାଥ ପରିଚାଳନା ପରିଷଦ ତରଫରୁ ଏ ଯେଉଁ ମହୋତ୍ସବର ଆୟୋଜନ କରାଯାଇଛି, ଏକ ସ୍ୱତନ୍ତ୍ର, ନିଆରା ଏବଂ ଭିନ୍ନ ପ୍ରକାରର।
ନିଆଳିରୁ କାଳିନ୍ଦୀ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।